ଜମ୍ମୁ କାଶ୍ମୀରରୁ ମୂଳପୋଛ ହେବ ଆତଙ୍କବାଦ। ଘାଟିରେ ଅସ୍ତ୍ରଶସ୍ତ୍ର ଉଠାଇଲେ ପ୍ରତିବଦଳରେ ମିଳିବ ମୃତ୍ୟୁ। ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ବାର୍ତ୍ତା ଦେଇଛନ୍ତି ଜମ୍ମୁ କାଶ୍ମୀରର ଡିଜିପି। ମଙ୍ଗଳବାର ରାତିରେ ଗଜବତ ଉଲ୍ ହିନ୍ଦର 3 ଆତଙ୍କବାଦୀଙ୍କୁ ନିପାତ କରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଜମ୍ମୁ କାଶ୍ମୀରର ସୁରକ୍ଷାକୁ ନେଇ ଏପରି ମନ୍ତବ୍ୟ ଦେଇଛନ୍ତି ଡିଜିପି ଦିଲବାଗ ସିଂ।
हम आज भी चाहेंगे कि नौजवान जो गलत रास्ते पे चल पड़ा है वो अपना हथियार छोड़े और सही रास्ता अपनाने की कोशिश करे, क्योंकि हथियार मौत का जरिया है।
କାଶ୍ମୀର ପୋଲିସର ବଡ଼ ବୟାନ, କାଶ୍ମୀରରୁ ମୂଳପୋଛ ହେବ ଆତଙ୍କବାଦ। ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ କିଛି ଏହିପରି ବୟାନ ଦେଇଛନ୍ତି ଜାମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ। ଅଲକାଏଦା ଦ୍ୱାରା ପରିଚାଳିତ ହେଉଥିବା ଗଜବତ ଉଲ୍ ହିନ୍ଦର ମୂଳପୋଛ କରିଛି ଭାରତୀୟ ସେନା। କେବଳ ସେତିକି ନୁହେଁ, ପାକିସ୍ତାନ ଇସାରାରେ ଚାଲୁଥିବା ସବୁ ଆତଙ୍କୀ ସଂଗଠନକୁ ସମୂଳେ ଧ୍ୱଂସ କରାଯିବ। ସେ କହିଛନ୍ତି, ଘାଟିରେ ଅସ୍ତ୍ରଶସ୍ତ୍ର ଉଠାଇଲେ ପ୍ରତିବାଦରେ କେବଳ ମୃତ୍ୟୁ ହିଁ ମିଳିବ।
देखिए, बहरहाल तो एजीएच वाइप आउट हो गई है, मगर इनका एक अंसर रहता है जो इनके पीछे ओजीडब्ल्यू नेटवर्क के खाते में चलता है। उनमें से कोई अचानक कभी उभर जाता है और मिलिटेंट सफ़ों में शामिल होता है और सामने आता है, उसके लिए कहना अभी मुश्किल होगा, मगर फिलहाल एजीएच खत्म हो गई है।
କାଶ୍ମୀରରେ ସେନାର ବଡ଼ ସଫଳତା, ଏନକାଉଣ୍ଟରରେ ନିପାତ ହେଲେ 3 ଆତଙ୍କୀ। ମଙ୍ଗଳବାର ଜାମ୍ମୁ କାଶ୍ମୀର ଅବନ୍ତିପୁରାରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମୁହାଁମୁହିଁରେ ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। ଗଜବତ ଉଲ୍ ହିନ୍ଦର ମୁଖ୍ୟ ହାମିଦ ଲଲହାରୀକୁ ନିପାତ କରିଛି ଭାରତୀୟ ସେନା। ଲଲହାରୀ ସହ ଅନ୍ୟ 2 ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଜାକିର ମୁସା ପରେ ହମିଦ ଲଲହାରୀକୁ ଆଇଏସ୍ଜେକେର ମୁଖ୍ୟ କରାଯାଇଥିଲା। ନିହତ ହୋଇଥିବା ସମସ୍ତ ଆତଙ୍କବାଦୀ ପୁଲବାମା ଓ ସୋପିଆଙ୍ଗରେ ଲୋକଙ୍କୁ ହତ୍ୟା କରିବାରେ ସାମିଲ ଥିଲେ। ଏହି ଗ୍ରୁପ ସଫା ହେଲେ ଘାଟିରେ ଆତଙ୍କୀ ସଫା ହେବେ ବୋଲି ଦିଲବାଗ ସିଂ କହିଛନ୍ତି।
ये जो हमीद ललिहारी है, इसका ग्रुप भी आपको याद होगा कि 2 गुज्जर भाई इसी एरिया में मारे गए थे। उसमें पाकिस्तान का जासर मिलिटेंट शामिल था, जैसे मोहम्मद का, वो काफ़ी हद तक इनके साथ मेलजोल अपना रख रहा था और मुझे लगता है कि अगला निशाना जासर ही होना चाहिए।
ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ସହ ଗୋଳାବାରୁଦ ଜବତ କରାଯାଇଛି। କାଶ୍ମୀରର ସ୍ଥିତି ବର୍ତ୍ତମାନ ସାମାନ୍ୟ ଥିବା ଡିଜିପି କହିଛନ୍ତି। ତ୍ରାଲ ଏନକାଉଣ୍ଟରରେ ହମିଦ ଲଲହାରୀ ସମେତ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। 2016ରେ ଆତଙ୍କୀ ଗ୍ରୁପରେ ସାମିଲ ହୋଇଥିବା ଲଲହାରୀକୁ ଜାକିର ମୁସା ପରେ ଗଜବତ ଉଲ୍ ହିନ୍ଦର ଦାୟିତ୍ୱ ଦିଆଯାଇଥିଲା। Bureau report, Kanak news.